ଘଟଗାଁ ବ୍ଲକର ଲେଭଲ ଭି ଶିକ୍ଷକ, କଳା କ୍ରୀଡ଼ା ଶିକ୍ଷକ ଏବଂ ବହୁଭାଷୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରବିବାର ଦିନ ସ୍ଥାନୀୟ ବାଣେଶ୍ୱର ଶିବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ଲକ୍ଷ୍ମଣ କୁମାର ପଲେଇ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଘଟଗାଁ ବ୍ଲକର ସମସ୍ତ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ବ୍ଲକର ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ଏହି କମିଟି ମାଧ୍ୟମରେ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ଶିକ୍ଷକ ମୂଳ ଗ୍ରେଡ୍ ପେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନିୟମିତ ନିଯୁକ୍ତି, ଶିକ୍ଷକ ଏବଂ କଳା କ୍ରୀଡ଼ା ଶିକ୍ଷକ ନିୟମିତ ତଥା ଛଅଟି ଇନକ୍ରିମେଣ୍ଟ ନିମିତ୍ତ ହୋଇଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଜିଲ୍ଲାସ୍ତରରେ ଆଗେଇ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସଭାରେ ଘଟଗାଁ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ରାଜ୍ୟ କୋର୍ କମିଟିର କର୍ମକର୍ତ୍ତା ବିବେକାନନ୍ଦ ବେହେରା ଏବଂ ସ୍ମୃତିରଞ୍ଜନ ବେଜ, ତତ୍ସହିତ ହରଚନ୍ଦ୍ରପୁର ବ୍ଲକ କୋର୍ କମିଟି ସଦସ୍ୟ ପୂର୍ଣ୍ଣଚନ୍ଦ୍ର ରାଉତ ଏବଂ କୀର୍ତ୍ତନ ବିହାରୀ ମହାନ୍ତ ଉପସ୍ଥିତ ରହି 20 ଜଣିଆ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି କମିଟିରେ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ବେହେରା, ଉପସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ମହାନ୍ତ, ଉପସଭାପତି ଶ୍ରୀଯୁକ୍ତ ରକ୍ଷାକର ମହାକୁଡ଼, ଉପସଭାପତି ଶ୍ରୀଯୁକ୍ତ ବଳରାମ ମହାନ୍ତ, କାର୍ଯ୍ୟକାରୀ ସଭାପତି ଏସ୍ କେ ଆସରଫ ଅଲି, ସମ୍ପାଦକ ଶ୍ରୀଯୁକ୍ତ ସୁଧାଂଶୁ କୁମାର ବେହେରା, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଆଶିଷ କୁମାର ବେହେରା, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ରଞ୍ଜନ ମଲ୍ଲିକ, ଯୁଗ୍ମ ସମ୍ପାଦକ ଶ୍ରୀମତୀ ସିମରନ ସ୍ମିତା ପୃଷ୍ଟି, ସହ ସମ୍ପାଦକ ଶ୍ରୀଯୁକ୍ତ ରାଜୀବ ଲୋଚନ ମହାନ୍ତ, ସହ ସମ୍ପାଦକ ଶ୍ରୀଯୁକ୍ତ ଶିଶିର କୁମାର ପ୍ରଧାନ, ସହ ସମ୍ପାଦକ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସାହୁ, ବ୍ଲକ ସଂଯୋଗ ଲକ୍ଷ୍ମୀପ୍ରିୟା ପତି, ବ୍ଲକ ସଂଯୋଗ ଝରଣା ମହାନ୍ତ, ବ୍ଲକ ସଂଯୋଜକ ଶର୍ମିଳା ପ୍ରିୟଦର୍ଶିନୀ, ବ୍ଲକ ସଂଯୋଜକ ଶୁଭସ୍ମିତା ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ପଲେଇ, ସହ କୋଷାଧ୍ୟକ୍ଷ ଶୁଭଶ୍ରୀ ସାହୁ, ସହ କୋଷାଧ୍ୟକ୍ଷ ଅଲେଖ କୁମାର ରାଉତ, ସହ କୋଷାଧ୍ୟକ୍ଷ ଜାଣ୍ଡୁ, ମିଡିଆ ସଂଯୋଗ ଅନ୍ତର୍ଯାମୀ ସେନାପତି, ଉପଦେଷ୍ଟା କମିଟିରେ ଦୁର୍ଯ୍ୟୋଧନ ମହାନ୍ତ, ଡମ୍ବୁରୁଧର ବେହେରା, ଦୟାନିଧି ମହାନ୍ତ ରହିଛନ୍ତି। ଜଗତଜନନୀ ମା ତାରିଣୀଙ୍କ କୃପାରୁ ଶାନ୍ତି ଶୃଙ୍ଖଳା ସହିତ ସଂଘ ଗଠନ କରାହେଇଛି। ଉକ୍ତ ସଂଘ ଗଠନ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ପଲେଇ ଏବଂ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କଲେଣି, କିନ୍ତୁ ସେଇ 2200 ଗ୍ରେଡ୍ ପେରେ ଆପଣମାନେ ସମସ୍ତେ ଆମେ ଅଛେ। ଆଜି ଗୋଟେ ଆହ୍ୱାନ ଆସିଛି ଆମ ସମସ୍ତଙ୍କୁ ଏକାଠି ହେବା ପାଇଁ। ସେଭେନ୍ଥ ପେ ପରେ ଆମେ କ'ଣ ପାଇଛନ୍ତି ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଟ୍ ପେରେ ଯଦି ଆମେ ଚୁପ୍ ବି ରହିଯିବା, ଆମେମାନେ ଆହୁରି ତଳିତଳାନ୍ତ ହେବା। ଗତ ବର୍ଷ ସମସ୍ତେ ଜାଣିଛନ୍ତି, 24 ମସିହାରେ ଯେଉଁ ଘୋଷଣାଟା ହେଲା, ସେଠି ସମସ୍ତେ ହାୟର ପେ ପାଇଗଲେ। ଆମ ବର୍ଗରେ, ଆମ ପ୍ରାଇମେରୀ ଟିଚରରେ ବିଭିନ୍ନ କାଟାଗୋରୀ କରିକି ସରକାର ରଖିକି ଆମକୁ ବିଭାଜିତ କରିଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଆମେ ଶେଷ ଆନ୍ଦୋଳନ ହେଲେ ବି ଆମକୁ ଶେଷ ଥର ପାଇଁ ଲଢ଼େଇ କରିବାକୁ ପଡ଼ିବ। ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ସେ କଳା କ୍ରୀଡ଼ା ଟିଚର ହୁଅନ୍ତୁ, ସେ ଶିକ୍ଷା ସହାୟକ ହୁଅନ୍ତୁ, ସେ ଲେବୁଲ୍ 5 ଏ ଟିଚର ହୁଅନ୍ତୁ ବା ଲେବୁଲ୍ ବି ଟିଚର ହୁଅନ୍ତୁ ବା ଲେବୁଲ୍ 3 ଟିଚର ହୁଅନ୍ତୁ, ଆଜି ଆମର ସମ୍ମାନ ଆଉ ସ୍ୱାଭିମାନର କଥା ଆସିଛି। ଆମକୁ ସମସ୍ତଙ୍କୁ ଏକ ହେଇକି ଲଢ଼ିବାକୁ ପଡ଼ିବ। ଯଦି କେହି ଆମ ସହିତ ନ ଯାଉଛନ୍ତି, ଆମକୁ ନିଜ ଲଢ଼େଇ ନିଜେ କରିବାକୁ ପଡ଼ିବ। କିନ୍ତୁ ନିହାତି ଭାବରେ ରାଜ୍ୟ ସ୍ତରରେ ଆମର ଯେଉଁ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଅଛି କିମ୍ବା ଆମର କେନ୍ଦ୍ରୀୟ ହାରର ଦରମା ଯେଉଁ 4200 ଗ୍ରେଡ଼୍ ପେ ଅଛି, ତା ପାଇଁ ଆମକୁ ଏ ଯେଉଁ ଫାଇଟ୍ଟା ଆରମ୍ଭ ହେଇଛି, ଓଡ଼ିଶା ସାରା ଏବେ ସେଟା ବ୍ୟାପିଲାଣି। 22 ମସିହା, 23 ମସିହା ଆନ୍ଦୋଳନରେ ଆପଣମାନେ ସମସ୍ତେ ସହଯୋଗ କରିଥିଲେ, ବଡ଼ ଆନ୍ଦୋଳନ ମଧ୍ୟ ହେଇଥିଲା। କିନ୍ତୁ କିଛି ବର୍ଗ ପାଇଲେ, କିଛି ବର୍ଗ ରହିଯାଇଛନ୍ତି। ସେଇ କିଛି ବର୍ଗ ଭିତରେ ଆମେ ଅଛନ୍ତି। ସେ କନିଷ୍ଠ ଶିକ୍ଷକ ହୁଅନ୍ତୁ, ସେ ଲେବୁଲ୍ 5 ଏ କ୍ୟାଟାଗୋରୀର ଟିଚର ହୁଅନ୍ତୁ ବା ସେ ଆମର କଳା କ୍ରୀଡ଼ା ଟିଚର ମାନେ ହୁଅନ୍ତୁ। କଳା କ୍ରୀଡ଼ା ଟିଚରମାନଙ୍କୁ କ'ଣ କଲା ନା, 7000 ସେମାନେ ଆଗରୁ ପାଉଥିଲେ, ବର୍ତ୍ତମାନ କ'ଣ କରିଛି, ଆଉ 3000 ବଢ଼େଇ ଦେଇକିନା 10,000 ପାଉଛନ୍ତି।